ନମସ୍କାର ବନ୍ଧୁମାନେ, ଆମ ହିନ୍ଦୁ ଧର୍ମରେ ତୁଳସୀ ଗଛକୁ ମା ଲକ୍ଷ୍ମୀଙ୍କ ରୂପ ବୋଲି ମନାଯାଏ। ଅନେକ ଲୋକ ପ୍ରତିଦିନ ତୁଳସୀ ପୂଜା କରନ୍ତି, କିନ୍ତୁ ଶାସ୍ତ୍ରରେ କୁହାଯାଇଥିବା ସଠିକ ନିୟମ ନ ଜାଣି କିଛି ଏମିତି ଭୁଲ କରିଦିଅନ୍ତି, ଯାହା ଫଳରେ ପୂଜାର ପୁଣ୍ୟ ମିଳେ ନାହିଁ ଓ ମା ଲକ୍ଷ୍ମୀ ରାଗି ଯାଇପାରନ୍ତି। ସେଥିପାଇଁ ଆଜି ଆମେ ଜାଣିବା ତୁଳସୀ ପୂଜାର ସଠିକ 20ଟି ନିୟମ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ ଜାଣିବା ନମ୍ବର 1। ଶାସ୍ତ୍ର ଅନୁସାରେ ତୁଳସୀ ଗଛକୁ ମା ଲକ୍ଷ୍ମୀଙ୍କ ରୂପ ବୋଲି ମନାଯାଏ। ତେଣୁ ପ୍ରତିଦିନ ସକାଳେ ସ୍ନାନ କରି ଶୁଚିତ୍ର ହୋଇ ଭକ୍ତି ଭାବରେ ତୁଳସୀକୁ ପୂଜା କରିବା ଉଚିତ। ନମ୍ବର 2, ସକାଳ ସମୟରେ ତୁଳସୀ ମୂଳରେ ଶୁଦ୍ଧ ପାଣି ଦେଇ ତାଙ୍କୁ ପ୍ରଣାମ କଲେ ଘରେ ସୁଖ, ଶାନ୍ତି ଓ ସମୃଦ୍ଧି ବଢ଼ିଥାଏ। ନମ୍ବର 3, ପ୍ରତିଦିନ ସନ୍ଧ୍ୟାବେଳେ ତୁଳସୀ ଗଛ ପାଖରେ ଦୀପ ଜଳାଇ ପ୍ରାର୍ଥନା କଲେ ଘରର ନେଗେଟିଭ ଶକ୍ତି ଦୂର ହୋଇ ଶୁଭ ଶକ୍ତିର ପ୍ରବେଶ ହୁଏ। ନମ୍ବର 4, ତୁଳସୀ ପତ୍ର ଛିଡ଼ାଇବା ସମୟରେ ସଦା ଭଗବାନଙ୍କୁ ସ୍ମରଣ କରି ଭକ୍ତି ଭାବରେ ଛିଡ଼ାଇବା ଉଚିତ, କେବେ ମଧ୍ୟ ରୋଷ ବା ଅସମ୍ମାନ ସହିତ ନୁହେଁ। 5, ଶାସ୍ତ୍ର ଅନୁସାରେ ରବିବାର, ଏକାଦଶୀ ଓ ରାତି ସମୟରେ ତୁଳସୀ ପତ୍ର ଛିଡ଼ାଇବା ଅଶୁଭ ମନାଯାଏ। ନମ୍ବର 6, ତୁଳସୀ ଗଛ ପାଖରେ ସଦା ସଫା ସୁତୁରା ରଖିବା ଉଚିତ, କାରଣ ଅପବିତ୍ର ସ୍ଥାନରେ ଦେବୀ ଦେବତାଙ୍କ ବାସ ହୁଏ ନାହିଁ। ନମ୍ବର 7, ତୁଳସୀ ପାଖରେ କେବେ ମଧ୍ୟ ଜୋତା ଚପଲ ପିନ୍ଧି ଯିବା ଉଚିତ ନୁହେଁ। ଏହାକୁ ଅସମ୍ମାନ ମନାଯାଏ। ଏବେ ଆମେ ଜାଣିବା ନମ୍ବର 8, ତୁଳସୀ ଗଛ ପାଖରେ ପ୍ରତିଦିନ 3ରୁ ବା 7 ଥର ପ୍ରଦକ୍ଷିଣ କଲେ ଘରେ ପୁଣ୍ୟ ଓ ଶୁଭ ମିଳିଥାଏ। ନମ୍ବର 9, ତୁଳସୀ ପତ୍ରକୁ କେବେ ମାଟିରେ ପକାଇବା ଉଚିତ ନୁହେଁ। ଏହାକୁ ସଦା ସମ୍ମାନ ସହିତ ବ୍ୟବହାର କରିବା ଦରକାର। ନମ୍ବର 10, ତୁଳସୀ ଗଛକୁ ଘରର ପୂର୍ବ ବା ଉତ୍ତର ଦିଗରେ ରଖିଲେ ବାସ୍ତୁ ଅନୁସାରେ ଏହା ବହୁତ ଶୁଭ ମନାଯାଏ। ନମ୍ବର 11, ତୁଳସୀ ପୂଜା କରିବା ସମୟରେ ଭକ୍ତି, ଶ୍ରଦ୍ଧା ଓ ପବିତ୍ର ମନରେ ରଖିଲେ ଭଗବାନଙ୍କ କୃପା ଶୀଘ୍ର ମିଳେ। ନମ୍ବର 12, ସନ୍ଧ୍ୟାବେଳେ ତୁଳସୀ ପାଖରେ ଘିଅ ଦୀପ ଜଳାଇ ପ୍ରାର୍ଥନା କଲେ ମା ଲକ୍ଷ୍ମୀଙ୍କ କୃପା ଘରେ ବଢ଼ିଥାଏ। ନମ୍ବର 13, ତୁଳସୀ ଗଛକୁ କେବେ ମଧ୍ୟ କ୍ରୋଧରେ ଛୁଇଁବା ବା କ୍ଷତି କରିବା ଉଚିତ ନୁହେଁ। ଏହାକୁ ପବିତ୍ର ଗଛ ବୋଲି ମନାଯାଏ। ନମ୍ବର 14, ପ୍ରତିଦିନ ତୁଳସୀ ପାଖରେ ଛୋଟ ପ୍ରାର୍ଥନା କଲେ ଘରର ସମସ୍ୟା ଧୀରେ ଧୀରେ ଦୂର ହେବାକୁ ଲାଗେ। ନମ୍ବର 15, ଯେଉଁ ଘରେ ତୁଳସୀକୁ ଭକ୍ତି ଓ ସମ୍ମାନ ସହିତ ପୂଜା କରାଯାଏ, ସେଠାରେ ମା ଲକ୍ଷ୍ମୀଙ୍କ କୃପା ସଦା ରହିଥାଏ। ନମ୍ବର 16, ତୁଳସୀ ପୂଜା ସମୟରେ ମନକୁ ସଦା ପବିତ୍ର ଓ ଶାନ୍ତ ରଖିବା ଉଚିତ, କାରଣ ଭକ୍ତି ଭାବରେ କରାଯାଇଥିବା ପୂଜାକୁ ଭଗବାନ ଶୀଘ୍ର ଗ୍ରହଣ କରନ୍ତି। ନମ୍ବର 17, ତୁଳସୀ ଗଛ ପାଖରେ ପ୍ରତିଦିନ ଛୋଟ ପ୍ରାର୍ଥନା କଲେ ଘରର କ୍ଲେଶ, ଦୁଃଖ ଓ ଅଶାନ୍ତି ଧୀରେ ଧୀରେ ଦୂର ହୋଇଯାଏ। ନମ୍ବର 18, ଯେଉଁ ଘରେ ତୁଳସୀ ଗଛର ସେବା ଓ ପୂଜା ଭକ୍ତି ସହିତ କରାଯାଏ, ସେଠାରେ ମା ଲକ୍ଷ୍ମୀଙ୍କ କୃପା ସଦା ରହିଥାଏ। ନମ୍ବର 19, ତୁଳସୀ ପାଖରେ ପ୍ରତିଦିନ ଦୀପ ଜଳାଇ ଭଗବାନଙ୍କୁ ସ୍ମରଣ କଲେ ଘରେ ସୁଖ, ଶାନ୍ତି ଓ ସମୃଦ୍ଧି ବଢ଼ିଥାଏ। ନମ୍ବର 20, ତେଣୁ ଶାସ୍ତ୍ରରେ କୁହାଯାଇଥିବା ଏହି ସମସ୍ତ ନିୟମ ମାନି ତୁଳସୀ ପୂଜା କଲେ ଜୀବନର ସୁଖ, ଶାନ୍ତି ଓ ଧନର ବୃଦ୍ଧି ହୁଏ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରନ୍ତୁ ଓ ଏମିତି ଧାର୍ମିକ ଓ ଜ୍ଞାନମୂଳକ ଭିଡ଼ିଓ ପ୍ରତିଦିନ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କର। ଆପଣ ବି ଘରେ ତୁଳସୀ ପୂଜା କରୁଥିଲେ କମେଣ୍ଟରେ ଜୟ ତୁଳସୀ ମା ନିଶ୍ଚୟ ଲେଖନ୍ତୁ। ପୁଣି ଦେଖା ହେବ ନୂଆ ଭିଡ଼ିଓରେ। Thanks for watching.